ଗୁରୁବାର ଦିନ କଳାହାଣ୍ଡି ଗଡଜାତ ଅଞ୍ଚଳରେ ପାଳିତ ହୋଇଯାଇଛି ଗଣପର୍ବ ନୂଆଁଖାଇ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଏହି ଦିନ ଲାଗି ହୋଇଥିଲା ନବାନ୍ନ। ଫଳରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଗଡଜାତ ଅଞ୍ଚଳ ଲାଞ୍ଜିଗଡ଼, ଜୟପାଟଣା, ଭବାନୀପାଟଣା, ମଦନପୁର, ରାମପୁର ଓ ମାଙ୍କ ମୂଳପୀଠ ଥୁଆମୂଳ ରାମପୁରରେ ଗୁରୁବାର ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଧୁମଧାମରେ ପାଳିତ ହୋଇଯାଇଛି। ଏନେଇ ସକାଳ 9ଟା 40 ମିନିଟ୍ରେ ବିଧି ବିଧାନ ଅନୁଯାୟୀ ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। କିନ୍ତୁ କରୋନା କଟକଣା ଯୋଗୁଁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ବନ୍ଦ ରହିବା ସହ ମାଙ୍କ ନିକଟରେ ଲାଗି ହୋଇଥିବା ନବାନ୍ନ ଭୋଗ ପାଇପାରିନଥିଲେ।
ନୂଆଁଖାଇ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏହା ଏକ ସମର୍ପଣ ଉତ୍ସବ ବୋଲି ମୁଁ ଅନୁଭବ କରେ, କାରଣ ଏହି ସଭ୍ୟତା, ପଶ୍ଚିମ ଓଡ଼ିଶାର ସଭ୍ୟତା, ପାଣି, ପବନ, ମା ମାଟିକୁ ଆଭାର ପ୍ରକଟ କରିବାର ଯେଉଁ ପ୍ରୟାସ କରେ ନୂଆଁଖାଇ, ନୂଆ ଅନ୍ନ ଭକ୍ଷଣ ସମୟରେ ଘରଠାରୁ ଆରମ୍ଭ କରି ଗାଈ ପର୍ଯ୍ୟନ୍ତ ସମସ୍ତଙ୍କର ପାଖରେ କୃତଜ୍ଞତା ଜ୍ଞାପନ କରି ଆତ୍ମସମର୍ପଣ କରି ନୂଆ ଖାଉଥିବା କାରଣରୁ ଏ ଗଣପର୍ବରେ ମା ମାଣିକେଶ୍ୱରୀ ଏବଂ ମା ସମଲେଶ୍ୱରୀ ଠାରେ ନିବେଦନ କରୁଛି, ସମସ୍ତଙ୍କର ଦୁଃଖର ସମୟ କାଟନ୍ତୁ ଏବଂ ସୁଖର ସମୟ ପ୍ରଦାନ କରନ୍ତୁ। ଏ ଶୁଭ ଅବସରରେ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର।
ଆଉ ଏଇଟା ଆମର ପରମ୍ପରା। ମା ମାଣିକେଶ୍ୱରୀଙ୍କର ପୀଠରେ ଆମର ଯେଉଁ ନୂଆଁଖାଇ ପର୍ବ ପାଳନ ହେଉଛି, କଳାହାଣ୍ଡିରେ ଦୁଇ ପ୍ରକାର ଆମେ ନୂଆଁଖାଇ ପାଳନ କରୁଛୁ, ଗୋଟେ ପଞ୍ଚମୀ ତିଥିରେ ଏବଂ ଗୋଟେ ଦଶମୀ ତିଥିରେ।
ସର୍ବସାଧାରଣ ସକାଳ 10ଟାରୁ 12ଟା 38 ମିନିଟ୍ ମଧ୍ୟରେ ନିଜ ନିଜ ଘରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ସ୍ଥିର ହୋଇଗଲା। ଲଗ୍ନ ଘୋଷଣା ପରେ ହିଁ ଚଳଚଞ୍ଚଳ ହୋଇ ଉଠିଥିଲା ଗଡଜାତ ଅଞ୍ଚଳ। କରୋନା କଟକଣା ଯୋଗୁଁ ଆନୁଷ୍ଠାନିକ ଭାବେ ଭେଟଘାଟ ହୋଇନଥିଲେ ମଧ୍ୟ ନିଜ ନିଜ ଘରେ ନବାନ୍ନ ଭକ୍ଷଣ କରିବା ସହ ବଡ଼ମାନଙ୍କୁ ଜୁହାର ହୋଇଥିଲେ।
ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଲାଗି କରାଯାଇଥାଏ ଏବଂ ମାଙ୍କର ନବାନ୍ନ ଭୋଗ ଲାଗି ସରିବା ପରେ ମନ୍ଦିରରୁ ସର୍ବସାଧାରଣ ନୂଆ ଚୂଡ଼ା ଏବଂ ଧାନ ସଂଗ୍ରହ କରି ନିଜ ଘରକୁ ଯାଇଥାଉ ଏବଂ ଘରେ ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ପରିବାର ସମସ୍ତେ ଏକତ୍ରିତ ଭାବରେ ନୂଆ ଖାଇଥାଉ।
ମାଣିକେଶ୍ୱରୀ ମା ଖାଇଲା ପରେ ସବେ ଏନେ ନୂଆ ଖାଇଲୁ। ତାରପରେ ଯାଇକିନା ଇଷ୍ଟଦେବୀ ପାଖେ ଆଉ ତୁଳସୀ ଚଉରା ପାଖେ ସବେ ମୁଣ୍ଡିଆ ମାରିକିନା, ଆମର ସବୁଠାରୁ ଘର ଯିଏ ହେଡ୍ ଜେଜେବାପା ମୋର ଆଉ ଜେଜେମା ସମସ୍ତଙ୍କୁ ତାଙ୍କଠାରୁ ମୁଣ୍ଡିଆ ମାରିକିନା ନେଇକିନା ଖୁଡ଼ି, କାକା, ବାବା, ମାମା ସବକେ ମୁଣ୍ଡିଆ ମାରିଲୁ। ଆର୍ ଏନ୍ତାରେ ସମସ୍ତେ ଖୁସିରେ ଆଶୀର୍ବାଦ ନେଲୁ ସବକଠାରୁ।
ନୂଆଁଖାଇକୁ ନେଇ ଏବେ ଚାରିଆଡ଼େ ଉତ୍ସାହର ମାହୋଲ। ହେଲେ କରୋନା ପାଇଁ ଖାଁ ଖାଁ ପଡ଼ିଛି ମା ମାଣିକେଶ୍ୱରୀଙ୍କ ପୀଠ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।